ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ହେଉଛି ବୁଧବାର। ଆସନ୍ତୁ ଏହି ବୁଧବାରରେ ଗଣେଶଙ୍କ ପୁରାଣ ନିଶ୍ଚୟ ପାଠ କରିବା। କିଛି ସମୟ ହେଉ ପଛେ ନିଶ୍ଚୟ ଶୁଣିବେ। ପ୍ରଥମେ ଆସନ୍ତୁ ଶ୍ରୀ ଗଣେଶ୍ୱରଙ୍କର ସ୍ତୁତି କରିବା, ତାପରେ ଗଣେଶ ପୁରାଣ ପାଠ କରିବା। ଜୟ ଜୟ ଗଣନାଥ ଗୌରୀ ନନ୍ଦନ, ଜୟ ଜୟ ଲମ୍ବୋଦର ଗଜେନ୍ଦ୍ର ବଦନ, ଜୟ ଜୟ ଗଣପତି ଖର୍ବକୁନ୍ତଧାରୀ, ଜୟ ଜୟ ଦୀର୍ଘବାହୁ ସୁଧା ଲଡୁଧାରୀ, ଜୟ ଜୟ ମୂଷିକ ବାହନ ବିଦ୍ୟାଧର, ଜୟ ଜୟ ସୁନ୍ଦର ମୂରତି ଗଣେଶ୍ୱର, ଜୟ ରତ୍ନଗିରିବାସୀ କପିଳ ଦିଦନ୍ତ, ଜୟ ଜୟ ଚତୁର୍ଭୁଜ ସଦାଶିବ ସୁତ, ମହାକାୟ ଲକ୍ଷ ସ୍ୱର୍ଣ୍ଣ ବର୍ଣ୍ଣ ଗଜକର୍ଣ୍ଣ, ବିକଟ ବିଘ୍ନନାଶନ ସଙ୍କଟ ମୋଚନ, ଖଡ଼ଗଧର ଧୂମକେତୁ ସୋହେ ଶ୍ରୀଚନ୍ଦନ, ସକଳ ଦେବତାଙ୍କର ଅଗ୍ରେତ ବନ୍ଦନ, ଗରବ ଗଞ୍ଜନ ସାଧୁ ଜନପ୍ରିୟ ସଦା, କ୍ଷଣକେ ବୈରୀ କୂଳ କରିଦେଉ ପଦା, ଗଣ୍ଡସ୍ଥଳୁ ନିରନ୍ତର ମକରନ୍ଦ ବହେ, ସୁନ୍ଦର ଯଜ୍ଞ ପଇତା କନ୍ଧେ ଶୋଭା ପାଏ, ଜ୍ଞାନ ପ୍ରଦାୟକ ତୁମ୍ଭେ ହେ ଗଣନାୟକ, ପାଶାଙ୍କୁଶେ ତ୍ରିଶୂଳେ ବିଘ୍ନ ବିନାଶକ, କଣ୍ଠରେ ମୁକୁତାହାର ସଦା ବିରାଜଇ, କପାଳେ ଚନ୍ଦନ ବିନ୍ଦୁ ସୁନ୍ଦର ଦିଶଇ, ପିତାଙ୍କୁ ଦ୍ୱାର ନିରୋଧ କଲ ଯେତେବେଳେ, କାଟି ପକାଇଲେ ଶିର ଶିବ ସେତେବେଳେ, ସୂର୍ଯ୍ୟ କୋଟି ପ୍ରକାଶିତ ଭୀମ ବିନାୟକ, ହୃଦପ୍ରିୟ ବ୍ରହ୍ମଚାରୀ ଅଜ୍ଞାନୀ ଅନ୍ତକ, ଶୁଦ୍ଧ ସୁବର୍ଣ୍ଣର ପ୍ରାୟ ଶରୀର ଦିଶଇ, କର୍ଣ୍ଣ ଯୁଗଳେ କୁଣ୍ଡଳ ତେଜେ ବିରାଜଇ, ଅଜିତ ଜୟ ବର୍ଦ୍ଧନ କାରି ଦେବ ରୂପୀ, ଯଜ୍ଞ ରୂପୀ ବିଷ୍ଣୁ ରୂପୀ କନ୍ଦର୍ପ ସ୍ୱରୂପୀ, ଆଦିଦେବ ଆଦି କର୍ଣ୍ଣ ମାୟା ବିବର୍ଜିତ, ନମ ନମ ଗଣପତି ତ୍ରୈଲୋକ ପୂଜିତ, ସେନାଧ୍ୟକ୍ଷ ଜାଡ଼୍ୟ ହର କଲ୍ୟାଣଦାୟକ, ଅମ୍ବିକେୟ ଅରବିନ୍ଦ ହେ ଚଣ୍ଡୀ ନାୟକ, ବ୍ରାହ୍ମଣ ପ୍ରିୟ ଭକତ ବନ୍ଧୁ ହେ ଦୟାମୟ, ଜ୍ଞାନର ଗରିଷ୍ଠ ଦେବ ତ୍ରିଲୋକ ବନ୍ଦନୀୟ, ରକ୍ତ ମନ୍ଦାର ମାଳରେ ତନୁ ବିଭୂଷିତ, ନିଶ୍ଚଳ ଅଗ୍ନିବଦନ ନୁର୍ଗଣ ଆରକ୍ତ, ମେରୁ ମନ୍ଦର ସ୍ୱରୂପ ଯାର ବିଶ୍ୱରୂପ, ଭିନ୍ନାଞ୍ଜନ ସମ ପ୍ରଭୁ ଦଣ୍ଡି ଗଜ ରୂପ। ରକତ ଚନ୍ଦନ ରକ୍ତ ବସ୍ତ୍ର ପରିଧାନ, ନମସ୍ତେ ନମସ୍ତେ ପ୍ରଭୁ ଅମ୍ବିକାନନ୍ଦନ। ପ୍ରସାରିତ ମଧୁଗନ୍ଧ ଆଘ୍ରାଣ ଲୋଲୁପ, ହୋଇ ବିରାଜନ୍ତି ଗଣ୍ଡ ସ୍ଥଳରେ ମଧୁପ। ଦନ୍ତାଘାତ ବିଦାରିତ ବୈରୀ ରୁଧିରେ, ରକ୍ତ ସିନ୍ଦୁର ପରାଏ ଦେହ ଶୋଭା କରେ। ଶଙ୍କୁବର୍ଣ୍ଣ ପ୍ରଚଣ୍ଡ ହେ ଶାନ୍ତ ଭବାତ୍ମଜ, ଋଷି ବନ୍ଦନୀୟ ତୁମ୍ଭ ଚରଣ ପଙ୍କଜ। ନମ ବିଘ୍ନ ବିନାୟକ ଅଭୟ ବରଦ, କି ସ୍ତୁତି କରିବି ମୁହିଁ ଅଜ୍ଞାନ ନିର୍ବୋଧ। ହେ ପ୍ରଭୁ ପାର୍ବତୀ ମତେ ମତେ କୃପା କର, ଜନ୍ମେ ଜନ୍ମେ ସେବୁଥିବି ପୟର ତୁମ୍ଭର। ନାହିଁ ମୋର ବିଦ୍ୟା ବୁଦ୍ଧି ସହଜେ ମୂରୁଖ, ତବ ସ୍ତୁତି କରିବାକୁ ନାହିଁ ମୋର ସଖ୍ୟ। ଦୟା କର ଆହେ ପ୍ରଭୁ ଗିରିଜାନନ୍ଦନ, ତୋହର ଚରଣ ତଳେ ଗଲି ମୁଁ ଶରଣ। ଏବେ ଆସନ୍ତୁ ଗଣେଶ ପୁରାଣ ଆରମ୍ଭ କରିବା। ଆଜିର ବିଷୟ ରହିଛି ନଳରାଜାଙ୍କ ଚରିତ। ଯୁଧିଷ୍ଠିର ଉବାଚ। ଜନ୍ତୁପତି ଗଣେଶଙ୍କ ମୂଷିକ ବାହନ ହେବାର ବିଷୟ ଶୁଣି ଧର୍ମଙ୍କ ନନ୍ଦନ ମନେ ମନେ ଅତିଶୟ ବିସ୍ମୟ ହୋଇଲେ। କୃତ୍ୟ କୃତ୍ୟ ହୋଇ ହରି ଚରଣେ ନମିଲେ। କର ଯୋଡ଼ି ପୁଛା କଲେ କହ ନାରାୟଣ, କେଉଁ କେଉଁମାନେ କରି ଗଣେଶ ପୂଜନ ଯଶ ଲାଭ କରିଥିଲେ ପୃଥିବୀ ମଧ୍ୟରେ, ସେମାନଙ୍କ କଥା କହ ମୋହର ଆଗରେ। ତାଙ୍କ ନାମ ଶୁଣାଇଣ ତୋଷ ଏ ଜୀବନ, ପବିତ୍ର ହୋଇବି ପାପ କରିବି ମୋଚନ। ସେ ଆଦର୍ଶ ପୁରୁଷଙ୍କୁ ପ୍ରଭାତ କାଳରେ ନିଶ୍ଚଳେ ସୁମରି ଧନ୍ୟ ହେବି ଜଗତରେ। ଶ୍ରୀକୃଷ୍ଣ ବାଚ। ଧର୍ମନନ୍ଦନଙ୍କ ବାଣୀ ଶୁଣି ଯଦୁନାଥ ହସି ହସି କହିଲେ, ଶୁଣ କୁନ୍ତି ସୁତ, ତୁମ୍ଭର ଆଗ୍ରହ ଦେଖି ହେଲୁ ଆନନ୍ଦିତ। ସାଦରେ ଶ୍ରବଣ କର ସେ ପୁଣ୍ୟ ଚରିତ। ଏ ବ୍ରତ ପ୍ରଥମେ କରିଥିଲେ ନଳରାୟ, ତାଙ୍କ ଚରିତ ଶୁଣିଣ ତୁଟାଅ ସଂଶୟ। କୃଷ୍ଣ ବୋଇଲେ ତୁହି ଶୁଣ ଧର୍ମ ଶିଷ୍ୟ, କରଞ୍ଜ ନଦୀ ତୀରରେ ନୈଷଧ ଦେଶ। ବୀରସେନ ବୋଲି ଏକ ତହିଁରେ ରାଜନ, ନଳ ନାମରେ ତାଙ୍କର ଅଟଇ ନନ୍ଦନ। ରୂପେ କନ୍ଦର୍ପ ସମାନ ପୁଣି ଜିତେନ୍ଦ୍ରିୟ, ତେଜସ୍ୱୀ ଯଶସ୍ୱୀ ଅକ୍ଷୟ ପ୍ରିୟ ଅତିଶୟ। ଶାନ୍ତ ସୁଶୀଳ ସ୍ୱଭାବ ଧାର୍ମିକତା ଦେଖି ବୀରସେନ ହୋଇଥାନ୍ତି ମନେ ମହାସୁଖୀ। ସକଳ ଗୁଣେ ପୁତ୍ରକୁ ଦେଖି ଉପଯୁକ୍ତ, ବିଚାରିଲେ ବୀରସେନ ମନରେ ମନ୍ଦ, ପୁତ୍ରକୁ ବିବାହ କରି ମୁଁ ରାଜା କରାଇବି। ତପ କାରଣେ ଥର ଅରଣ୍ୟକୁ ଯିବି। ଏମନ୍ତ ବିଚାର କରି ଦୂତଙ୍କୁ ଡାକିଲେ, କୁଳୀନ ରାଜକନ୍ୟାଙ୍କ ପଟ ଅଣାଇଲେ। ପୁତ୍ର ଯୋଗ୍ୟ ନ ଦେଖିଣ କନ୍ୟା ଚିତ୍ରପଟ, ରାଜେ ଅଭିଷେକ କଲେ ବନ୍ଧାଇ ମୁକୁଟ। ତଦପରେ ବୀରସେନ ତପବନେ ଗଲେ, ନଳ ରାଜାଙ୍କୁ ସକଳେ ଆସି ସେବା କଲେ। କୁଣ୍ଠି ନଗର ବୋଲି ଅଛି ବିଦର୍ଭ ଦେଶରେ, ଭୀମ ନରପତି ସେହିଠାରେ ରାଜ୍ୟ କଲେ। ଦମ ଋଷିଙ୍କ ବରରେ ଭୀମ ଔରସରୁ ଦମୟନ୍ତୀ ଜନମିଲା ତା ନାରୀ ଗର୍ଭରୁ। ଅତି ରୂପବତୀ ସେହି ଅନୁପମା ନାରୀ, ଯକ୍ଷ ରକ୍ଷ ବିଦ୍ୟା ଧରି ନହିବେ ତା ସରି। ଲୋକମୁଖ ଶୁଣି ନଳେ ସେ କନ୍ୟା ବର୍ଣ୍ଣନା, ସବୁବେଳେ କରୁଥାନ୍ତି ତାହାକୁ ଭାବନା। ନଳଙ୍କ ଲକ୍ଷଣ ସବୁ ଶୁଣି ଦମୟନ୍ତୀ ସାରିକା ପରାଏ ବସି ସଦା ଗୁଣଥାନ୍ତି। ଏଥୁ ଅନ୍ତେ ଏକ ଦିନେ ନୈଷଧ ଈଶ୍ୱର, ଦମୟନ୍ତୀ ବିରହରେ ହୋଇଣ ସ୍ଥିର। ନିର୍ଜନ ବନ ଉଦ୍ୟାନେ ମନର ଦୁଃଖରେ ବୁଲି ବୁଲି ପ୍ରବେଶିଲେ ସରସୀର ତୀରେ। ତହିଁ ଦେଖିଲେ ଅପୂର୍ବ ହଂସେକ ଚରୁଛି, ମଣିମୁକ୍ତା ଭରଣେ ସୁନ୍ଦର ଦିଶୁଛି। ଦେବ ମାୟାରେ ସେ ହଂସ ତହିଁ ଚରୁଥିଲା, ନଳ ଦେଖନ୍ତେ ତ ପ୍ରତି ଲୋଭ ବଳିଗଲା। ଧରିବା ପାଇଁ କି ତାକୁ ନିକଟକୁ ଗଲେ, ଉଡ଼ିଯିବ ବୋଲି ମନେ ପ୍ରତେ କରିଥିଲେ। ନ ଉଡ଼ି ସେ ହଂସ ଗୋଟି ଆପେ ଧରା ଦେଲା, ନବଧ କିବା ବନ୍ଧନେ ନରଖ ବଇଲା। ଆପଣଙ୍କର କରିବି ବହୁ ଉପକାର, ତୁମ୍ଭ ଯୋଗେ ସନ୍ତରଣ ଜଳରେ ମୋହର। ନଳ କହିଲେ କରିବୁ ତୁ କି ଉପକାର, ସେ କଥା କହ ମୋହର ଚିତ୍ତ ହେବ ସ୍ଥିର। ହଂସ ବୋଲେ ମହାରାଜା କର ଅବଧାନ, ବିଦର୍ଭରେ ଦମୟନ୍ତୀ ଅଛି କନ୍ୟା ରତ୍ନ। ତୁମ୍ଭ ସଦୃଶ ସେ ଅଟେ ରୂପ ଗୁଣେ ସମ, ତାଗେ କରିବି ମୁହିଁ ତୁମ୍ଭର ବର୍ଣ୍ଣନ। ଯେଉଁ ରୂପେ ଦମୟନ୍ତୀ ତୁମ୍ଭଙ୍କୁ ଭଜିବ, ଏହି ଉପାୟ କରିବି ନିଶ୍ଚୟ ନର ଦେବ। ଶୁଣି କରି ନଳ ତାର ପକ୍ଷ ଆଉଁସିଲେ, ଏ ଶୁଭ ସମ୍ବାଦ ମତେ ଦେବୁ ଯା ବୋଇଲେ। ବିଦାୟ ମାଗିଣ ହଂସ ତହୁଁ ଚଳିଗଲା, ଭୀମରାଜା ପୋଖରୀରେ ସନ୍ତରଣ କଲା। ଏ ସମୟ ଦମୟନ୍ତୀ ସଖୀଙ୍କ ସଙ୍ଗରେ ପ୍ରବେଶ ହୋଇଲେ ସେହି ସରୋବର ତୀରେ। ଅଷ୍ଟରତନେ ଭୂଷିତ ଦେଖି ସେ ହଂସକୁ, ସଖୀ ସର୍ବେ ଚଳିଗଲେ ଧରିବା ପାଇଁକୁ। କିଏ କିଏ ପହଁରିଣ ଜଳେ ଚଳିଗଲେ, କେତେ ସଖୀ ଏ ଉପରେ ଜଗିଣ ରହିଲେ। ସେ ହଂସ ସେହିମାନଙ୍କୁ ଧରା ଯେ ନ ଦେଲା, ଇଚ୍ଛାଏ ସେ ଦମୟନ୍ତୀ ହସ୍ତରେ ବସିଲା। ସଖୀଗଣ ପରସ୍ପରେ ହେଲେ କୁହାକୁହି, ଧରି ଆଣୁଥିଲୁ ଆମ୍ଭେ ଯାହାଙ୍କର ପାଇଁ। ଇଚ୍ଛାଏ ସେ ବସିଲାଣି ତାହାତେ ଯାଇକି, ଆଗ ଯେ ମା ଦେଇ କିସ ମନ୍ତର କଲ କି? ଦମୟନ୍ତୀ ବୋଲେ କିସ ମନ୍ତ୍ର ଜାଣେ ମୁହିଁ, ମନେ ମନେ ପୁଣି ଉଡ଼ି ଅଇଲା ଗୋ ସେହି। ଏହା କହି ସେ ହଂସର ପକ୍ଷ ଆଉଁସିଲେ, ଅତ୍ୟନ୍ତ ସ୍ନେହରେ ତାକୁ ଏମନ୍ତ କହିଲେ, କେଉଁଠାରୁ ଅଇଲୁ ତୁ ସତ କହ ହଂସ, ତୋତେ ଦେଖି କିମ୍ପା ଜନ୍ମେ ମନରେ ହରସ। ହଂସ ବୋଇଲା କତହୁଁ ଶୁଣ ସୁକୁମାରୀ, ଆସିଛି ଏଠାକୁ ତୁମ୍ଭ ଉପକାର କରି। ନୈଷଧ ଦେଶରେ ଛନ୍ତି ବୀରସେନ ରାଜା, ନଳ ନାମରେ ଅଛନ୍ତି ତାଙ୍କର ଆତ୍ମଜ। ତାଙ୍କ ସରସୀରେ ସନ୍ତରଣ କରୁଥିଲି, ଅତ୍ୟନ୍ତ ସୁନ୍ଦର କାମ ସଦୃଶ୍ୟ ଦେଖିଲି। ନଳଙ୍କର ଚିତ୍ରପଟ ଦେଖ ଆଗ ଏହି, ଏହା ସମାନ ସୁନ୍ଦର କ୍ଷିତି ମଧ୍ୟେ ନାହିଁ। ତାହାର ସମାନ କେହି ନାହାନ୍ତି ମହିରେ। ତୁମ୍ଭେ ଦୁହେଁ ଏକ ଯୋଗ ହେବ ଯେ କାଳରେ, କାମରତି ପ୍ରାୟ ଶୋଭା ଦିଶିବ ଗୋ ଦୁଇ। ଏରୂପେ ହଂସ କହନ୍ତେ ପଟାନ୍ତର ଦେଇ, ହଂସ ମୁଖ ଦମୟନ୍ତୀ ଶୁଣି ଏ ବଚନ, ବୋଇଲେ ରେ ହଂସ ତୋତେ ଗଲି ମୁଁ ଶରଣ। ଯେପରି ହେବ ମୋହର ନଳ ସଙ୍ଗେ ପ୍ରୀତି, ଆରେ ହଂସ ବର ତୁହି କର ସେହି ମତି। ଦେଖ ପିତା ମୋର ସ୍ୱୟଂବର କରିଛନ୍ତି, ଇଚ୍ଛାରେ ବରିବି ଯାକୁ ହେବ ସେ ମୋ ପତି। ବେଗେ କହ ହଂସ ନଳ ଅତି ଶୀଘ୍ର ଆସି, ରାଜସମୂହ ଭିତରେ ଥାନ୍ତୁ ସେ ବସି। ତାହାଙ୍କୁ ବରିବି ମୁହିଁ ବର୍ଣ୍ଣମାଳା ଦେଇ। ଏହା ସତ୍ୟ ଏହା ଛଡ଼ା ଆନ ହେବ ନାହିଁ। ଏହା ଶୁଣି ହଂସ ତହୁଁ ଉଡ଼ି କରି ଗଲା, ନଳ ରାଜାଙ୍କୁ ସକଳ ବାରତା କହିଲା। ବର୍ତ୍ତମାନ ବୈଦର୍ଭୀର ହୁଏ ସ୍ୱୟଂବର, ଆମନ୍ତ୍ରିତେ ଆସିଛନ୍ତି ବହୁ ନୃପବର। ଅତି ବେଗେ ସେହିଠାରେ ହୁଅ ଉପସ୍ଥିତ, ବୈଦର୍ଭୀ ଚିହ୍ନି ବରିବ କରିଅଛି ସତ୍ୟ। ଏହା କହି ହଂସ ଉଡ଼ି ଯଥାସ୍ଥାନେ ଗଲା। ଏ ସମୟ ଏକ ଚାର ଆସିଣ କହିଲା, ବିଦର୍ଭ ଭୀମ ରାଜାଙ୍କ ଜେମାଦେଇଙ୍କର ସ୍ୱୟଂବରେ ଆସୁଛନ୍ତି ବହୁ ନୃପବର। ହଂସମୁଖ ଶୁଣି ରାଜା ସନ୍ଦେହରେ ଥିଲେ, ଚାରମୁଖ ଏ ବିଷୟ ଯହୁଁ ସେ ଶୁଣିଲେ। ରଥ ବାଜି ସଜ କରି ହୋଇଲେ ବାହାର, ଏଥୁ ଅନନ୍ତରେ କଥା ଶୁଣ ଯୁଧିଷ୍ଠିର। ବିଦର୍ଭ ନଗରେ ଦେଖି ଉତ୍ସବ ବିଧାନ, ସେଠାରେ ପ୍ରବେଶ ହେଲେ ବ୍ରହ୍ମାଙ୍କ ନନ୍ଦନ।
ନାରଦଙ୍କୁ ଦେଖି କରି ଭୀମସେନ ରାଜା, ଦିବ୍ୟାସନ ଦେଇ କଲେ ତାଙ୍କ ପାଦେ ପୂଜା। ଆସନ ପାଇ ବସିଲେ ନାରଦ ମହର୍ଷି, ଏକିସ ଉତ୍ସବ ବୋଲି ରାଜାଙ୍କୁ ପ୍ରକାଶି। ନାରଦ ବାକ୍ୟେ ବୋଇଲେ ଭୀମ ନରପତି, ଦୁହିତାଏ ଅଛି ତାର ନାମ ଦମୟନ୍ତୀ। ତାହା ସଦୃଶ୍ୟରେ ବର କାହିଁ ନ ପାଇଲି, ସେଥିପାଇଁ ସ୍ୱୟଂବର ଏବେ ଆରମ୍ଭିଲି। ନାରଦ ପାଇଁ ଦେଖିଲେ ଦମୟନ୍ତୀ ରୂପ, ସ୍ୱର୍ଗପୁରେ ଶଚୀଙ୍କର ନାହିଁ ସେ ସ୍ୱରୂପ। ଏତେ ଭାଳିଣ ନାରଦ ବିଦା ହୋଇଗଲେ, ଅମର ଭୁବନେ ଇନ୍ଦ୍ର ଆଗରେ କହିଲେ। ଆହେ ଚନ୍ଦ୍ର ଆହେ ଇନ୍ଦ୍ର, ମର୍ତ୍ତ୍ୟପୁର ଭୀମ ଚକ୍ରବର୍ତ୍ତୀ, ତାହାର ନନ୍ଦିନୀ ନାମ ଅଟେ ଦମୟନ୍ତୀ। ତିନି ପୁରେ ସେବା ମାକୁ ନାହିଁ ପଟାନ୍ତର, ତାର ଏବେ ମର୍ତ୍ତ୍ୟପୁରେ ହୁଏ ସ୍ୱୟଂବର। ସେହି କନ୍ୟା ଗୋଟି ଅଟେ ତବ ଯୋଗ୍ୟ ଜାଣ, ଶୁଣି ମାତଳି କି ଆଜ୍ଞା ଦେଲେ ସୁର ରାଣ। ରଥ ମୋର ସଜ କର ଯିବା ମର୍ତ୍ତ୍ୟପୁର, ସେଠାରୁ ନାରଦ ଗଲେ କୁବେର ନବର। ଦମୟନ୍ତୀ ଶୋଭା କଥା ତାର ଆଗେ କହି, କହିଲେ ସେ କନ୍ୟା ତୁମ୍ଭ ଯୋଗ୍ୟ ଯେ ଅଟଇ। ପାର ଯେବେ ଧନପତି ଯାଇ ଆସ ଘେନି, ଶୁଣିଣ କୁବେର ରଥ ମଣ୍ଡିଲେ ସେ କ୍ଷଣି। କୁବେରକୁ ଚଳାଇଣ ନାରଦ ମହର୍ଷି, ଅଗ୍ନିଦେବତାଙ୍କ ପାଶେ କହିଲେ ଆସି। ଆହେ ଅଗ୍ନି ତୁମ୍ଭ ତେଜେ ପୃଥ୍ୱୀ ଦେବ ଦହି, ଦମୟନ୍ତୀ ତେଜ ଆଗେ ତୁମ୍ଭ ତେଜ କାହିଁ। ଯଦି ଆଣି ପାର ହେବ ତୁମ୍ଭ ମନ ହାରି। ଏହା ଶୁଣି ଅଗ୍ନି ତହୁଁ ଗଲେ ବେଗ କରି, ବରୁଣପୁରକୁ ଯାଇ ନାରଦ ସେ କ୍ଷଣି। ଭୀମସେନ କଟକକୁ ଯାଅ ଏହି କ୍ଷଣି, ଜଳଭୁବନର ତୁମ୍ଭେ ଅଟ ଅଧିପତି। ଏପୁରକୁ ଅଳଙ୍କାର ଅଟେ ଦମୟନ୍ତୀ। ବରୁଣ ବାହାର ହେଲେ ନାରଦ ବୋଇଲେ, ଚାରିହେଁ ଭେଟ ହୋଇଲେ ଗଙ୍ଗାର କୂଳରେ। ଚାରି ଦିଗ ପାଳେ ତହୁଁ ଚଳିଲେ ହରସେ, ସବୁରି ମନ ବଳିଛି ଦମୟନ୍ତୀ ଆସେ। ଏକ ଏକ ରୂପ ଧରି ବସିଛନ୍ତି ତହିଁ, ମର୍ତ୍ତ୍ୟର ଲୋକ ପରାଏ ଦିଶୁଛନ୍ତି ସେହି। ନଳ ରାଜା ଚଢ଼ି ଯାନ୍ତି ଏକ ଦିବ୍ୟ ରଥେ, ଦିଗପାଳଙ୍କ ସହିତେ ଭେଟ ହେଲା ପଥେ। ଇନ୍ଦ୍ର ପୁଛା କଲେ ତୁମ୍ଭେ ଯାଅ କେଉଁଠାକୁ, ନଳ ବୋଲେ ଯାଏ ସ୍ୱୟଂବର ଦେଖିବାକୁ। ଇନ୍ଦ୍ର ବୋଇଲେ ନଳକୁ ଏକାନ୍ତରେ ରାଇ, ଦମୟନ୍ତୀ ପାଶେ ଯାଅ ଆମ୍ଭ ଦୂତ ହୋଇ। ମୁହିଁ ଅଟେ ଦେବରାଜ ଅମରାଧିପତି, ସଭାରେ ବରଣ କରୁ ମୋତେ ଦମୟନ୍ତୀ। ଅଗ୍ନିଦେବତା କହିଲେ ଡାକିଣ ନଳକୁ, ମୋର ରୂପ ଗୁଣ କହ ସେ ଦମୟନ୍ତୀକୁ। ଆମ୍ଭଙ୍କୁ ବରଣ କରୁ ସ୍ୱୟଂବର ସ୍ଥାନେ, ଅନେକ ଭୋଗ କରିବ ଆମ୍ଭର ଭୁବନେ। କୁବେର ଏକାନ୍ତେ ଡାକି କହିଲେ ନଳକୁ, ଯେପରିକି ଦମୟନ୍ତୀ ବରିବ ଆମ୍ଭଙ୍କୁ।
ମୁହିଁ ରକ୍ଷପାଳ ଅଟେ ଦେବ ଭଣ୍ଡାରର, ଆମ୍ଭଙ୍କୁ ବରିଲେ ଭୋଗ କରିବ ପାର। ନଳକୁ ଡାକି ପୁନଶ୍ଚ କହିଲେ ବରୁଣ, ଦମୟନ୍ତୀ ପାଶେ କହ ମୋ କଥା ଯାଇଣ। ମୁଁ ବାରାନିଧି ଠାକୁର ନାମ ରତ୍ନାକର, ଦମୟନ୍ତୀ ଅନୁରୂପେ ମୁହିଁ ଅଟେ ବର। ଇନ୍ଦ୍ରଙ୍କୁ ବରିଲେ ତାର ସୁଖ କାହୁଁ ହେବ, ଅପସରାଙ୍କ ଯୋଗୁଁ ସେ ଦୁଃଖ ହିଁ ଭୋଗିବ। କୁବେର ଭାରିଯା ନାମ ଅଟେ ହୀରାବତୀ, ତାହାକୁ ଛାଡ଼ି ନ ଯାଇପାରେ ଆନକତି। ଲୁଦୁବୁଦୁ ବ୍ୟାଧି ଅଛି ଅଗ୍ନିଦେବଙ୍କର, ସ୍ତ୍ରୀଙ୍କି ରମିବା ପାଇଁ ଶକ୍ତି କାହିଁ ତାର। ଦମୟନ୍ତୀ ପାଶେ ଏହା କହିବ ସକଳ। ଏହା କହି କାଢ଼ିଦେଲେ ହୃଦୁ ଜୟମାଳ। ଇନ୍ଦ୍ର ଦେଲେ ତତିମିରି ବିଦାରଣ ମଣି, ବଶୀକରଣ ଅଞ୍ଜନ ଅଗ୍ନି ଦେଲେ ଆଣି। କୁବେର ଦେବତା ଦେଲେ ମୋହନ ଯେ ବିଦ୍ୟା, ଚିରକାଳକୁ ତା ପକ୍ଷେ ହୋଇଲା ସୁବିଧା। ନଳ ବୋଇଲା ତାଙ୍କର ପାଦରେ ପ୍ରଣମି, ପୁଂସ ହୋଇ ସ୍ତ୍ରୀ ଦୂତ କେନେ ହେବି ସ୍ୱାମୀ। ନଗଲେ ମରିବି ତୁମ୍ଭ ମାନଙ୍କର ସାପେ, ସ୍ତ୍ରୀ ଦୂତ ହେଲେ ପଡ଼ିବି ମୁଁ ଜୀର୍ଣ୍ଣ କୂପେ। ଦେବତାଏ ବୋଇଲେ ତୁ କିମ୍ପା ଏହା କହୁ, ପାପ ପୁଣ୍ୟ ହୁଏ ଯାହା ଆମ୍ଭେ ତାହା ବିହୁ। ଦଧି ବାମନ ସୁମରି କର ଗମନ, ଜଣାଯିବ କାର୍ଯ୍ୟ ସିଦ୍ଧ କଲେ ତୁମ୍ଭ ଗୁଣ। ଦେବଙ୍କ ବାକ୍ୟ ସମ୍ମତ କଲେ ସୂର୍ଯ୍ୟବଂଶୀ, ପୁଣି ବୋଲେ ପୁରେ କେନେ ପାରିବି ମୁଁ ପଶି। ଉଲୁକ ବିଦ୍ୟା ତାହାକୁ ଅଗ୍ନି ଶିଖାଇଲେ, ତୁ ସବୁ ଦେଖିବୁ ତୋତେ ନ ଦେଖିବେ ଭଲେ। ବରୁଣ ଦେବତା ଦେଲେ ପାଦୁକାର ମନ୍ତ୍ର, ନବଦ୍ୱୀପ ବୁଲିବୁ ତୁ କ୍ଷଣକର ମାତ୍ର। ଇନ୍ଦ୍ର ଦେବତା ତାହାଙ୍କୁ ଦେଲେ କଞ୍ଜନ, ଏହାକୁ ଘେନି ଚାହିଁଲେ ଦିଶେ ତ୍ରିଭୁବନ। ମୋହନ ବିଦ୍ୟାକୁ ତହିଁ କୁବେର କହିଲେ, ତାହା ପାଇଁ ନଳ ରାଜା ଆନନ୍ଦିତ ହେଲେ। ସେଠାବରୁ ନଳ ରାଜା ଚଳିଗଲେ ଖରେ, ପ୍ରବେଶ ହୋଇଲେ ଯାଇ ଦମୟନ୍ତୀ ପୁରେ। ନଳ ନିମନ୍ତେ ବାଳିକା ହୋଇଛି ବିରହୀ, ନଳର ରୂପ କେମନ୍ତେ ଦେଖିବଇ ମୁହିଁ। ଏମନ୍ତ ବିଚାର କରି ଭାଳଇ ଯୁବତୀ, ଏକାଳେ ମିଳିଲେ ତହିଁ ନିଷେଧର ପତି। ଅଦ୍ଭୁତ ପୁରୁଷେ ଦେଖି ତହିଁ ବିଚାରଇ, କେଉଁ ଦିଗ ପାଳପୁରେ ଆସୁଅଛି ଚଳି। ବୋଇଲେ ରାଜନ ମୁହିଁ ଅଟଇ ଗୋ ନଳ, ଦମୟନ୍ତୀ ବୋଲେ କାର୍ଯ୍ୟ ହୋଇଲା ସଫଳ। ଯେ ରୂପ ତାଙ୍କର ଫେଡ଼ି କହିଥିଲା ହଂସ, ତହୁଁ ସହସ୍ର ଗୁଣରେ ରୂପ ପରକାଶ। ଶ୍ରୀକରେ ଘେନିଣ ଦିବ୍ୟ ନୀଳୋତ୍ପଳ ମାଳା, ନଳର ପାଶେ ପ୍ରବେଶ ହୋଇଲା ଅବଳା। ନଳ ବୋଇଲେ କତୁହୀନ ବର ଗୋ ମତେ, ଦେବତାମାନେ ଯେ ଆଶା କରିଲେଣି ତୋତେ। ତୋ ପାଶେ ବରୁଣ ଇନ୍ଦ୍ର କୁବେର ଯେ ଅଗ୍ନି, ଦୂତ କରି ପେଶିଛନ୍ତି ମୋତେ ସୁବଦନେ, ଚାରି ଦିଗ ପାଳେ ଯିବେ ତୁମ୍ଭ ସ୍ୱୟମ୍ବରେ। ତାହାଙ୍କୁ ବରିବ ତୁମ୍ଭେ ନବର ଗୋ ମୋରେ। ଦମୟନ୍ତୀ ବୋଲେ ମୋର ଦେବେ କାର୍ଯ୍ୟ ନାହିଁ, ହଂସ ଯେ ବଣ ଦିନରୁ ଗଲା ମୋତେ କହି। ତୁମ୍ଭଙ୍କୁ ମୁଁ ପତି ତୋରେ କରିଅଛି ବାଞ୍ଛା, କି କରିବେ ଦିଗପାଳେ ତୁମ୍ଭକୁ ମୋ ଇଚ୍ଛା। ତୁମ୍ଭେ ଦେବତାଙ୍କ ସଙ୍ଗେ ବସିଥିବ ତହିଁ, ମାଳା ଦେଇଣ ବରିବି ସେହିଠାରେ ମୁହିଁ। ଏମନ୍ତ ବଚନ ଶୁଣି ବାହୁଡ଼ିଲେ ନଳ, ପ୍ରବେଶ ହୋଇଲେ ଯହିଁଛନ୍ତି ଦିଗପାଳ। ଦମୟନ୍ତୀଙ୍କି ଭେଟିଲି ତୁମ୍ଭର ନିମନ୍ତେ, ତୁମ୍ଭଙ୍କୁ ଛାଡ଼ିଣ ସେହି ବରି ଲୋଡ଼େ ମତେ। ଯଦ୍ୟପି ସେ କନ୍ୟା ଆସି ଆମ୍ଭଙ୍କୁ ବରିବ, ତୁମ୍ଭେମାନେ ବଳାତ୍କାରେ ତାଙ୍କୁ ଘେନି ଯିବ। ଦେବତାଏ ବୋଇଲେ ତୋର ଆମ୍ଭ କତି, ତୋ ପାଶେ ଆସିଲେ ହରି ନେବୁ ଦମୟନ୍ତୀ। ଦିଗପାଳଙ୍କର ରୂପ ରାଜାଗଣ ଦେଖି, ପିଛଡ଼ା ନ ପକାଇଣ ଚାହିଁଲେ ନିରେଖି। ବୋଇଲେ ନର ନୁହନ୍ତି ଏହୁ ଦେବଗଣ, କନ୍ୟା ଲୋଭେ ଆସିଛନ୍ତି ସ୍ୱୟମ୍ବର ସ୍ଥାନ। ତାଙ୍କ ସଙ୍ଗତରେ ଅଛି ସୁକୁମାର ନଳ, ସେହୁ ଦିଶୁଅଛି ହାଦେ ସମ ଦିଗପାଳ। କହିଲେ କୃଷ୍ଣ ତୁମ୍ଭେ ଶୁଣ ଯୁଧିଷ୍ଠିର, ଆରମ୍ଭିଲେ ଦମୟନ୍ତୀ ପାଇଁ ସ୍ୱୟମ୍ବର। ଭୀମସେନ ବୋଲେ ଶୁଣ ସକଳ ନୃପତି, ସ୍ୱୟମ୍ବର କନ୍ୟା ମୋର ଅଟେ ଦମୟନ୍ତୀ। ଏହାର ମନକୁ ଜାଣ ଯେ ବର ଆସିବ, ବରଣମାଳା ଦେଇଣ ତାହାକୁ ବରିବ। ଦମୟନ୍ତୀର ବିମଳା ନାମେ ମୁଦୁସୁଲି, ରାଜାଙ୍କୁ ଚିହ୍ନାଏ ସେହୁ ଦେଖାଇ ଅଙ୍ଗୁଳି। ଗୁଣବନ୍ତ ବଳବନ୍ତ ଧାର୍ମିକ ଶ୍ରୀମାନ, ଯେଉଁ ରାଜା ଯେଉଁଥିରେ ଅଟଇ ନିପୁଣ। ଦମୟନ୍ତୀର କେହି ନ ରୁଚଇ ମନକୁ, ମୁଦୁସୁଲି ଚିହ୍ନାଉଛି ସମସ୍ତ ରାଜାଙ୍କୁ। ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ ନୃପତି, ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଚାରି ଜାତି। ରାକ୍ଷସ ଗନ୍ଧର୍ବ ଆଉ ପିଶାଚ କିରାତ, ବିମଳା ମୁଦୁସୁଲି ଯେ ଚିହ୍ନାଇ ସମସ୍ତ। କେବଳ ନରପତିଙ୍କୁ ନ ବଳେ ତା ଇଚ୍ଛା, ଏକମାତ୍ର ନଳକୁ ସେ କରୁଥାଏ ବାଞ୍ଛା। ଐଶାନ୍ୟରେ କରିଛନ୍ତି ବିଜେ ଦେବଗଣ, ତାଙ୍କ ପାଶେ ଦେଖ ଭୈମି ସେ ନଳୀ ରାଜନ। ଶ୍ରୀଭୁଜେ ସୁନ୍ଦରୀ ଘେନି ରତନର ମାଳି, ପାଇଲି ସ୍ୱାମୀ ମୋହର ଆଗ ମୁଦୁସୁଲି। ଦିଗପାଳଙ୍କ ସମୀପେ କୁମାରୀ ଆସନ୍ତେ, ମୋତେ ବରିବ କି ଇନ୍ଦ୍ର ବିଚାରିଲେ ଚିତ୍ତେ। କୁବେର ବିଚାରିଲେ ମୋହି ଅଟେ ଧନପତି, ମୋତେ ଅବା ବରିବ ଏ ଧନେ କରି ମତି। ବରୁଣ ବିଚାରେ ମୁହିଁ ଜଳଧୀଶ୍ୱର, ମୋତେ ବରିବାକୁ କିବା ସେ ନାରୀ ବର। ଅଗ୍ନି ବିଚାରନ୍ତି ମୁହିଁ ଗୁରୁ ତ୍ରିଲୋକର, ମାନ୍ୟ ଆସେ ହେବ ବା ଭାରି ମୋର। ଏହିପରି ବିଚାରନ୍ତି ଦିଗପାଳ ମାନେ, ନଳ ବିନା ଦମୟନ୍ତୀ ନ ବିଚାରେ ଆନେ। ଦେବତାଏ ଜାଣିଲେ ଯେ ଦମୟନ୍ତୀ ମତି, ନଳ ବ୍ୟତିରେକ ଆନ ନ ବଳିବ ମତି। ତହୁଁ ଦିଗପାଳ ମାନେ କରିଣ ବିଚାର, ନଳ ରାଜା ଅନୁରୂପେ ଧାଇଁଲେ ଆକାର। ପାଞ୍ଚ ନଳ ରୂପ ଦେଖି ଭାଳଇ ସୁନ୍ଦରୀ, କିଏ ସେ ନଳ ବରିଣ ନ ପାରିଲା ବାରି। ଦମୟନ୍ତୀ ପ୍ରଣମିଲେ ଦେବତାଙ୍କ ପାଦେ, ନଳକୁ ବରିବି ମୁହିଁ ଦେଖାଅନ୍ତୁ ହାଦେ। ଦେବତାଏ ବୋଇଲେ ଶୁଣ ଆଗୋ ବାଳି, ଅନୁରୂପେ ଚିହ୍ନି ଦିଅ ବରଣର ମାଳି। ଦମୟନ୍ତୀ ବୋଇଲା ମୁଁ ମାନବୀ ଅଟଇ, ଦେବତାଙ୍କୁ ବରିବି ଯେ କେଉଁପରି ମୁହିଁ। ତୁମ୍ଭ ମାୟା ବୁଝିବାକୁ ମୁହିଁ କି ସକ୍ଷମ, ସଦୟ ହୋଇଣ ପ୍ରଭୁ ରଖ ମୋର ଧର୍ମ। ବହୁତ ବିନୟ ସ୍ତବ୍ଧେ ବୋଲେ ଦମୟନ୍ତୀ, ମନ ମଧ୍ୟରେ ନଳକୁ କରିଅଛି ପତି। ମୋର ସତୀତ୍ୱ ବିନାଶ ନ କର ଆପଣ, ସୁସ୍ୱରୂପ ଧର ନଳେ କରେ ମୁଁ ବରଣ। ଏପରି ସ୍ତବେ ଜଣାନ୍ତେ ତାଙ୍କୁ ଦମୟନ୍ତୀ, ଶୁଣି କରି ଦେବତାଏ ଲଭିଲେ ଶାନ୍ତି। ଏ ସମୟେ ଦମୟନ୍ତୀ ବିଚାରେ ମନରେ, ଦେବଗଣଙ୍କ ଲକ୍ଷଣ ଶୁଣିଛି କର୍ଣ୍ଣରେ। ସ୍ୱେଦନ ବହେ ତାଙ୍କର ନ ସୁଖେ ବଦନ, ତାଙ୍କ ଗଳେ ଥିବା ପୁଷ୍ପ ନ ପଡ଼େ ମଳିନ। ଆବର ଧରାରେ ତାଙ୍କ ପାଦ ନ ଲାଗଇ, ଚକ୍ଷୁ ପଲକ ତାଙ୍କର କେବେ ପଡ଼େ ନାହିଁ। ଏମନ୍ତ ବିଚାରି ମନେ ମନେ ସ୍ଥିର କରି, ବରଣମାଳା ନେବାକୁ ବିଚାରେ ସୁନ୍ଦରୀ। ଦମୟନ୍ତୀ ମନ ଭାବ ଜାଣି ଦେବଗଣ, ପ୍ରଶଂସି ସ୍ୱରୂପକୁ କରିଲେ ଧାରଣ। ଶ୍ରୀକରେ ସୁନ୍ଦରୀ ତହୁଁ ଧରି ରତ୍ନମାଳ, ଯାଇଣ ପ୍ରବେଶ ହେଲେ ଯହିଁ ଥିବେ ନଳ। ଦେବଙ୍କୁ ବୋଇଲେ ନଳ ଯାଅ ସ୍ୱର୍ଗେ ତୁମ୍ଭେ, ବରଣମାଳାକୁ ପ୍ରଭୁ ଘେନିବି ମୁଁ ତେବେ। ଏପରି କହିଲେ ଯହୁଁ ନୈଷଧ ରାଜନ, ଶୁଣିଣ ହରଷ ହେଲେ ତହୁଁ ଦେବଗଣ। ତ ସେ ବର ନଳଙ୍କୁ ଚାରି ଦେବେ ଦେଲେ, ଅଲକ୍ଷିତ ବିଦ୍ୟା ଗୋଟି ବାସବ କହିଲେ। ଅମୃତ ଦେଲେ କତ ସେ ଜଳର ଈଶ୍ୱର, ଯହିଁ ଜଳ ଚାହିଁ ତହିଁ ପାଅ ନୃପ ବର। ଅଗ୍ନି କହିଲେ ଯା ଇଚ୍ଛା କରିବ ବନ୍ଧନ, ବିନା ଅଗ୍ନିରେ ତା ସିଦ୍ଧ ହେବ ତତକ୍ଷଣ। କୁବେର ବୋଇଲେ ତୁମ୍ଭେ ଶୁଣ ନର ଈଶ, ତେତେ ଧନ ଚାହିଁବ ତା ମିଳିବ ଅବଶ୍ୟ। ଏ ବର ଦେଇ ଅଦୃଶ୍ୟ ହେଲେ ଦେବ ଲୋକେ, ତତପରେ ନଳ ରାଜା ବସିରେ ପୁଲକେ। ଦେଖିଣ ହରଷ ହେଲେ ଦମୟନ୍ତୀ ଚିତ୍ତେ, ନଳକଣ୍ଠେ ଲମ୍ବାଇଲେ ମାଳାକୁ ତୁରିତେ। ଦମୟନ୍ତୀ ନଳେ ଯହୁଁ ବର୍ଣ୍ଣମାଳା ଦେଲେ, ନୃପତି ନିଜ ନିଜ ରାଜ୍ୟେ ଚଳିଗଲେ। ଅନେକ ସାନନ୍ଦ ହେଲେ ଭୀମସେନ ରାଜା, ବହୁତ ସମ୍ପଦେ କଲେ ନଳଙ୍କର ପୂଜା। ଭୀମସେନ ରାଜା ବିବାହ ଯୋଗାଡ଼ ଆଣିଲେ, ନାନାଦି ସମ୍ଭାରେ ଝିଅ ବିବାହ କରାଇଲେ।
କନ୍ୟା ଘେନି ନଳ ରାଜା ପ୍ରବେଶିଲେ ଦେଶେ, ପୁରଜନ ମାନେ ଆସି ଦେଖନ୍ତି ହରସେ। ନଳ ଦମୟନ୍ତୀ ଦୁହେଁ ହେଲେ ଏକ ଯୋଗ, ସୁନ୍ଦରୀ ଘେନିଣ ରାଜା କରେ ବହୁ ଭୋଗ। ଏଥୁ ଅନ୍ତେ ଦମୟନ୍ତୀ ସ୍ୱୟଂବର ଶୁଣି, ସତ୍ୟ ତ୍ରେତା ଦ୍ୱାପର ଯେ କଳି ସଙ୍ଗେ ପୁଣି। ଏକତ୍ରରେ ଆସୁଛନ୍ତି ଦମୟନ୍ତୀ ଆସେ, ପବନ ବେଗ ହୋଇଣ ଚଳନ୍ତି ହରସେ। ଯାନ୍ତେ ପଥେ ଇନ୍ଦ୍ର ଆଦି ଦେବତାଏ ଦେଖି, ପୁଛିଲେ ତୁମ୍ଭେ ଚାରିହେଁ ଯାଉଛ କାହିଁକି? ଚାରିହେଁ ବୋଇଲେ ଆମ୍ଭେ ଯିବୁ ମଧ୍ୟ ପୁର, ଦେଖିବୁ ଭୀମ ରାଜାର ଝିଅ ସ୍ୱୟଂବର। ଇନ୍ଦ୍ର ବୋଇଲେ ସେଠାକୁ ଆମ୍ଭେ ଯାଇଥିଲୁ, ନଳକୁ ବରିଲା କନ୍ୟା ଫେରିଣ ଅଇଲୁ। ନିଷେଧ ଦେଶେ ବିଳସେ ଦମୟନ୍ତୀ ନାରୀ, ଏହା ଶୁଣି କୋପ କଲେ ସେହି ଯୁଗକାରୀ। ଆମ୍ଭେ ଚାରି ଯୁଗ ଜାଣ ସୃଷ୍ଟି ଅଧିକାରୀ, ବିହନ୍ତା ପୁରୁଷ ତୁମ୍ଭେ ଆସିଲ ଯେ ଫେରି। ତୁମ୍ଭଙ୍କୁ ନ ବରି ସେହି ବରିଲା କନର, ଆବର କି କଥା ଅଛି ଏଥିକି ବିଚାର। ଆମ୍ଭେମାନେ ହରିବା ଯେ ନଳର ସମ୍ପଦ, ଯେମନ୍ତ ପ୍ରକାରେ ତାକୁ ପଡ଼ିବ ପ୍ରମାଦ। ଇନ୍ଦ୍ର ବୋଇଲେ କନଳ ଧର୍ମୀ ସତ୍ୟବାଦୀ, ଦାନ ଧ୍ୟାନ ଯଜ୍ଞ କର୍ମେ ସର୍ବଦା ପ୍ରସିଦ୍ଧି। ଯୁଗ ପୁରୁଷେ ବୋଇଲେ ନ ଜାଣ ଯେ ତୁମ୍ଭେ, ଯେତେ ଧର୍ମ ଥିଲେ ପାପ ଦେଇ ପାରୁ ଆମ୍ଭେ। ଇନ୍ଦ୍ର ବୋଇଲେ କ ତୁମ୍ଭେ ଯୁଗାଧ ପୁରୁଷ, ଆମ୍ଭ ବୋଲ କର କର୍ମ ନ କର ନ ନାଶ। ଇନ୍ଦ୍ରଙ୍କ ବଚନ କେହି ନ ଘେନିଲେ ରାଗେ, ନିଷେଧ ଦେଶକୁ ତହୁଁ ଚଳିଗଲେ ବେଗେ। ଚାରି ଯୁଗ ଯାଇ ତହିଁ ରହିଲେ ଗୁପତେ, ନଗରାଜାଙ୍କର ଛିଦ୍ର ପାଇବା ନିମନ୍ତେ। ପୁତ୍ର ସମାନ କରିଣ ପାଳଇ ପରଜା, ମାଣେ ଭୂମିରୁ ବିନାଏ ନିଅଇ ସେ ସଞ୍ଜା। ଅତିଥି ଅଭ୍ୟାଗତଙ୍କୁ କରଇ ସଦୟେ, ଦୁଃଖୀ ଲୋକଙ୍କୁ ଦେଖିଲେ ଧନ ଯାଚି ଦିଏ। ଯେ ଯେତେ ମାଗଇ ଦିଏ ତାର ମନ ଇଚ୍ଛା, ଏ ରୂପେ ତ ଶାନ୍ତି ନଳ ମାଗନ୍ତାର ବାଞ୍ଛା। କୋଟି କୋଟି ଜାଗାରେ ସେ ଦିଅଇ ଆହୁତି, ଦେବ ବିପ୍ରଙ୍କ ଠାରେ ସେ ସଦା କରେ ଭକ୍ତି। ଏହି ରୂପେ ସଦାଚାରେ ଦାନ ଧ୍ୟାନ ଥାଇ, କୌଣସି କାଳେ ରାଜା ମିଛ ନ କହଇ। ପରସ୍ତ୍ରୀଙ୍କ ଉପରେ ନ ବଳାଏ ମତି, ଏକ ପତ୍ନୀ ତାହାଙ୍କର ନାମ ଦମୟନ୍ତୀ। ରାତ୍ର ପ୍ରହରେ କଥାଉ ସାରି ନିତ୍ୟ କର୍ମ, ଦେବାର୍ଚନା ଦି ବଢ଼ାଇ ନିଅନ୍ତି ବିଶ୍ରାମ। ଯଦି ପ୍ରଜାଏ କରନ୍ତି ବହୁ ଅପରାଧ, ତଥାପି ରାଜ୍ୟେ ତାହାର ନାହିଁ ଶିରଚ୍ଛେଦ। ଅନୁବ୍ରତେ ଧର୍ମାପନ ରାଜା ଚରଇ, ତାହାର ପାଶେ ଅରିଷ୍ଟ ପଶି ନ ପାରଇ। ଚାରି ଯୁଗ ଯେ ଟାଳିନ ଥାନ୍ତି ଗୁପତେ, ଛିଦ୍ର ନ ପାଇଲେ 12 ବରଷ ପର୍ଯ୍ୟନ୍ତେ। ଏକ ଦିନ କରେ ସେହି ନଳ ନୃପରାଣ, ଅଳ୍ପ ଶୌଚ କଲେ ପାଦ ସନ୍ଧ୍ୟାର କାରଣ।
ଏତେ ଛିଦ୍ର ପାଇ କଳି ତା ଦେହେ ପଶିଲା, ରାଜାର ହୃଦୟରୁ ନିଜ ବୁଦ୍ଧିହୀନ ହେଲା। ସନ୍ଧ୍ୟା କାର୍ଯ୍ୟ ଶେଷ କଲେ ନିଷେଧ ରାଜନ, ସେଦିନର ଭ୍ରମ କଲା କଳି ତାଙ୍କ ମନ। ତାପରେ ଦିବସେ ରାଜା ସାରିଲେ ଭୋଜନ, ବୈଦର୍ଭୀ ସାରିଲେ ମଧ୍ୟ ଭୋଜନାଦି କର୍ମ। ତାମ୍ବୁଜ ଭୁଞ୍ଜିଣ ରାଜା ବସିଲେ ସୁସ୍ଥରେ, ପଶା ଖେଳିଲେ କରାଣୀ ସଙ୍ଗେ ପଲ୍ୟଙ୍କରେ। ପୁଷ୍କର ନାମରେ ଥିଲା ରାଜାଙ୍କ ସଦର, ତାର ସଦନେ କଳି ଗଲା କସତର। ଗୁପ୍ତେ କହେ ଶୁଣ ନଳ ରାଜାଙ୍କ ସଦର, ଯଦ୍ୟପି ବିଭବ ଚାହିଁ ମୋର କଥା କର। ନଳର ସହିତେ ପଶା ଖେଳ ଯାଇ ତୁମ୍ଭେ, ତୁମ୍ଭର ସହାୟ ହୋଇ ଜିତାଇବୁ ଆମ୍ଭେ। କଳିଠାରୁ ଯହିଁ ଏହା ପୁଷ୍ପର ଶୁଣିଲା, ଖେଳିବା ପାଇଁ ସେ ଯାଇ ନଳକୁ ଡାକିଲା। ବୋଇଲା କି ଖେଳ ବସି ନିଜ ସ୍ତ୍ରୀ ସଙ୍ଗରେ, ଖେଳିବାର ଇଚ୍ଛା ଥିଲେ ଖେଳ ମତୁଲରେ। ଏପରି ଶୁଣିଣ ନଳ ପୁଷ୍କରର ଦମ୍ଭ, ଅହଙ୍କାରେ କ୍ଷଣ ମାତ୍ର ନ କଲେ ବିଳମ୍ବ। ଖେଳରେ ବସିଲେ ନଳ ପୁଷ୍ପର ଦି ଜଣ, ବିବିଧ ରତ୍ନ ରଜତ ରଖିଲେ କପଣ। ଦ୍ୱାପର ଯୁଗ ହୋଇଲା ତହିଁ ପଶା ସାର, କଳି ରହିଲା କାଠିରେ ଆହେ ଯୁଧିଷ୍ଠିର। ପୁଷ୍ପରର ବସକ୍ଷ ଦ୍ୱାପର ପ୍ରଭାବେ, ଅନ୍ୟଥା ନ ହୁଏ ଦାନ ଯାହା ମାଗ ଯେବେ। ପୁଣି କ୍ରୋଧରେ ସେ ପଣ କରୁଥାନ୍ତି ନଳ, ମାୟା ବୁଝି ନ ପାରନ୍ତି ହେଲେ ମତି ଭଳ। ସୁହୃଦ ବାନ୍ଧବ ମନ୍ତ୍ରୀ ଯେତେ ପୁର ନର, ନିବାରିବାର ଶକତି ନୋହିଲା କାହାର। ପୁଣି ତାଙ୍କ ବନ୍ଧୁ ଯେତେ ଏକତ୍ର ହୋଇଲେ, ଦମୟନ୍ତୀ ପାଶେ ଯାଇ ବୁଝାଇ କହିଲେ। ଅକ୍ଷ କ୍ରୀଡ଼ାରେ ସକଳ ହାରନ୍ତି ନୃପତି, ତାଙ୍କ ପାଶେ ଯାଇ ତାଙ୍କୁ ନିବର୍ତ୍ତାଅ ସତୀ। ଏହା ଶୁଣି ଦମୟନ୍ତୀ ଆଶ୍ଚର୍ଯ୍ୟ ହୋଇଲେ, ଅତି ଶୀଘ୍ର ରାଜା ପାଶେ ଯାଇ ପହଞ୍ଚିଲେ। ରାଜାଙ୍କୁ କହନ୍ତି ଭୈମୀ ବିନୟ କରିଣ, ଦ୍ୱାରେ ଅଛନ୍ତି ଅମାତ୍ୟ ପାତ୍ର ମନ୍ତ୍ରୀ ଗଣ। ଆଜ୍ଞା କର ସର୍ବେ ଆସି କରନ୍ତୁ ଦର୍ଶନ, ତେଜନ୍ତୁ ଏ ପଶା ଖେଳ ରାଜ୍ୟେ ଦିଅ ମନ। କଳିରେ ଆଚ୍ଛନ୍ନ ରାଜା ନ ଶୁଣନ୍ତି ବାଣୀ, ମଥା ଟେକିଣ ଭୈମୀଙ୍କି ନ କହିଲେ ବାଣୀ। ବାର ବାର କହି ରାଣୀ ଯେତେ ବୁଝାଇଲେ, ମତି ଭ୍ରମ ହେଲେ ବୋଲି ରାଣୀଆ ଜାଣିଲେ। ତହୁଁ ଅନ୍ତପୁରେ ଗଲେ କରିଣ ରୋଦନ, ନିଜ ନିଜ ଗୃହେ ଗଲେ ଫେରି ପୁରଜନ। ଏହିପରି ବହୁ କ୍ଷଣ ଖେଳି ନର ଈଶ, କ୍ରମେ କ୍ରମେ ବୈଭବ କରାଇଲେ ଶେଷ। ଆମ୍ଭ ବିନା ନୃପତିର ଅନ୍ୟ ନାହିଁ ମନ, ସକଳ ତେଜି ରାଜା ଖେଳନ୍ତି ଅନୁକ୍ଷଣ। ତାହା ଦେଖି ଦମୟନ୍ତୀ ଆକୁଳ ହୋଇଲେ, ବୃହତ ସେନି ଧାତ୍ରୀକି ଡାକିଣ କହିଲେ, ବୈଷ୍ଣେୟ ସାରଥୀକୁ ତୁ ଶୀଘ୍ର ଡାକି ଆଣ। ଆଜ୍ଞା ମାତ୍ରେ କହେ ଧାତ୍ରୀ ସୁତକୁ ଯାଇଣ। ଶୁଣିଲା ମାତ୍ରେ ସାରଥି ଆସିଲା ସେ କ୍ଷଣ। ସାରଥି କି ଦମୟନ୍ତୀ କହିଲେ ସନ, ସର୍ବନାଶ ହେଲା ଏହା କହିଲେ ରାଜନ। ଏ ମହାବିପଦୁ ତୁମ୍ଭେ କର ହେ କାରଣ। ଇନ୍ଦ୍ରସେନ ପୁତ୍ର ଆଉ ଇନ୍ଦ୍ରସେନୀ ଝିଅ, ମୋର ଜ୍ଞାତି ଘରେ ୟାଙ୍କୁ ତଡ଼ି ଆସ ଯାଅ। ବିଳମ୍ବ ନ କର ରଥ ଆଣ ଶୀଘ୍ର ଗତି। ଆଜ୍ଞା ମାତ୍ରେ ରଥ ସାଜି ଆଣିଲା ସାରଥି। ରଥେ ବସାଇଣ ଦୁଇ କୁମର କୁମାରୀ। ମୁହୂର୍ତ୍ତକେ ପ୍ରବେଶିଲା ସେ କୁଣ୍ଡି ନଗରୀ। ରଥ ଅଶ୍ୱ ସହିତରେ ରଖି ରାଜପୁରେ, ପୁଣି ମିଳିଲା ବୈଷ୍ଣେୟ ନୈଷଧ ନଗରେ। ପୁଷ୍କର ସହିତ ପଶା ଖେଳୁଛନ୍ତି ନଳ, ରାଜ୍ୟଧନ ସହିତରେ ହାରନ୍ତି ସକଳ। ବସନ ଭୂଷଣ ଆଉ ରତ୍ନ ଅଳଙ୍କାର ସବୁ ହାରିଲେଣି ହେଳେ ନଳ ନୃପବର। ଏକାଳେ ପୁଷ୍କର ହସି ବୋଇଲା ବଚନ, ଆଉ କିସ ଅଛି ଶୀଘ୍ର କରି ଏବେ ପଣ। ମୁହିଁ ଦେଖୁଛି ତୁମ୍ଭର ଆଉ କିଛି ନାହିଁ। ଦମୟନ୍ତୀ ରାଣୀ ପଣ କର ନର ସାଇଁ। ଏହା ଶୁଣି ନଳ କଲେ ନେତ୍ର ରକ୍ତବର୍ଣ୍ଣ, କହିବାକୁ ଶକ୍ତି ନାହିଁ ବୀରସ ବଦନ। ପୁଷ୍କର ବୋଇଲା ଯେବେ ନ ଖେଳିବୁ ରାଜା, ତେବେ ମୋହର ରାଜ୍ୟରୁ ବାହାର ହୋଇଯା। ଶୁଣି ରାଜା ଭୂଷଣ ଦି ଯା ଥିଲା ଶରୀରେ, ସବୁ କାଢ଼ି ସମର୍ପିଲେ ପୁଷ୍କର ହାତରେ। ଏକ ବସ୍ତ୍ର ହୋଇ ରାଜା ବାହାର ହୋଇଲେ। ଅନ୍ତପୁରେ ଥାଇ ଏହା ବୈଦର୍ଭୀ ଶୁଣିଲେ। ସେ ମଧ୍ୟ ଅଙ୍ଗଭୂଷଣ ସବୁ କାଢ଼ି ଦେଇ ରାଜା ସଙ୍ଗରେ ଚଳିଲେ ଏକ ବସ୍ତ୍ର ହୋଇ। ଆଜ୍ଞା ଦେଲା ପୁଷ୍କର ଡାକି ଅନୁଚରେ, ଏକଥା ପ୍ରକାଶ କର ବୁଲିଣ ନଗରେ। ନଳ ରାଜା ପ୍ରବେଶିବେ ସନ୍ନିଧେ ଯାହାର, ସେ ତାକୁ ରଖିଲେ ହେବ ସବଂଶେ ସଂହାର। ଆଜ୍ଞା ମାତ୍ରେ ରାଜେ ବୋଲି ଜଣାଇଲେ ଚାର। ରାଜାଜ୍ଞା ପାଇ ସବୁରି ହୃଦୟ ହେଲା ଡର। 3 ଦିନ ଥିଲେ ରାଜା ନଗର ଭିତରେ। ନଗ୍ର ଲୋକେ ରାଜା ପାଶେ ପୁଷ୍କର ଭୟରେ, ପଚାରିଲେ ନାହିଁ କିବା ନଗରେ ନିକଟେ। କ୍ଷୁଧା ତୃଷା ପାଇ ନଳ ଗଲେ ନଦୀ ତଟେ। 3 ଦିନ 3 ରାତ୍ର କରି ଜଳପାନ, ତଦପରେ କଲେ ଘୋର ବନକୁ ଗମନ। ଦିନ ହରନ୍ତି ଦୁଃଖରେ କନ୍ଦମୂଳ ଖାଇ, ଦିନେକ ବନସ୍ତେ କିଛି ନ ପାଇଲେ ସେହି। ସେ ବନ ତେଜିଣ ରାଜା ଅନ୍ୟ ବନେ ଗଲେ, ସେହିଠାରେ 5 ଦିନ ଉପାସ ରହିଲେ। ଶରୀର କ୍ଷୀଣ ହୋଇଲା ଚାଲି ନ ପାରନ୍ତି। ରାଜା ରାଣୀ ଦୁହେଁ ବସି ଦୈବ ସୁମରନ୍ତି।
ବିଛା ମାସ ଶୁକ୍ଳ ପକ୍ଷ ଦଶମୀର ଦିନ, ସୌରିବାରେ ଶ୍ରବଣା ଋଷି ବିଦ୍ୟମାନ। ନଳ ଦମୟନ୍ତୀ ଲତା ତଳେ ଛନ୍ତି ବସି, ସୁବର୍ଣ୍ଣ କପୋତ ଏକ ଦେଖାଦେଲା ଆସି। ସେ ସ୍ୱର୍ଣ୍ଣ କପୋତ ଦେଖି ନଳ ଲୋଭ କଲେ, କିପରି ଧରିବ ବୋଲି ଏମନ୍ତ ପାଞ୍ଚିଲେ। ପିନ୍ଧିଲା ବସନ ଖଣ୍ଡି ଫିଟାଇଣ ରାଏ, ମାୟା କପୋତ ଉପରେ ପକାଇଣ ଧାଏ। ମାୟା କପୋତ ସେହି ଯେ ଜାଣ କଳି ଯୁଗ, ବସ୍ତ୍ର ଘେନି ଉଡ଼ିଗଲା ଆକାଶକୁ ବେଗ। ଲାଜେ ନ ଆସନ୍ତି ନଳ ଲତାର ଭିତରୁ, ପକ୍ଷୀ ଘେନି ଗଲା ବସ୍ତ୍ର ରାଜା ଧରୁ ଧରୁ। ସ୍ୱାମୀଙ୍କ ଉଲଗ୍ନ ଦେଖି ରାଣୀ ଦମୟନ୍ତୀ ପିନ୍ଧାଇଲେ ନିଜ ଶାଢ଼ୀ ପଣତ ଝଟତି। ଗୋଟିଏ ବସ୍ତ୍ର ପିନ୍ଧିଣ ସେ ସ୍ୱାମୀ ଭାରିଯା, ସକଳ ଲଜ୍ଜାକୁ ସେହୁ ଦୂରେ କଲେ ତେଜା। ଏରୂପେ ବୁଲନ୍ତି ଦୁହେଁ ଗହନ ବନସ୍ତେ, ମଣ୍ଡପଟିଏ ଦେଖିଲେ ବଳେ ଅଦ୍ଭୁତେ। ସେହି କଳି କାଳ ନିଜେ ମଣ୍ଡପେ ହୋଇ, ପତି ପତ୍ନୀ ଚଳାଇବା ଆସେ ଥିଲା ତହିଁ। ନଳ ବୋଇଲେ ତୁମ୍ଭେ ଶୁଣ ଆଗ ସତୀ, ପିତା ରାଜ୍ୟକୁ ତୁମ୍ଭର ଯାଅ ଗୋ ଝଟତି। ଦମୟନ୍ତୀ ବୋଲେ ନାଥ ଏହା କିମ୍ପା କହ, କି ନିମନ୍ତେ ଯିବି ମୁହିଁ ପିତାଙ୍କର ଗୃହ। ନଳ ବୋଇଲେ ମୁହିଁ ଅଟେ ମହାଦୁଃଖୀ, ପିତାପୁରେ ଗଲେ ତୁମ୍ଭେ ହୋଇବ ଗୋ ସୁଖୀ। ଭୈମୀ ବୋଇଲେ କିପରି କରି ଯିବି ତେଜା, ଦୁଃଖର କାଳକୁ ନାଥ ଲୋଡ଼ା ହିଁ ଭାରିଯା। ଅର୍ଦ୍ଧାଙ୍ଗୀ ଅଟେ ଭାରିଯା ପୁରୁଷର ବାହା, ବିପଦେ ବନ୍ଧୁ କୁଟୁମ୍ବ ପରି ହୁଏ ସାହା। ଯେ ବଣ ସ୍ତ୍ରୀ ଯାଆନ୍ତି ସ୍ୱାମୀକି ଉପେକ୍ଷୀ, ସେ ସ୍ତ୍ରୀ ହିଁ ଜାଣ ହୁଏ ନିଶ୍ଚୟ ବଡ଼ ଦୁଃଖୀ। ତୁମ୍ଭର ମୋହର ଯାହା ହୋଇଅଛି ସତ୍ୟ, ସେ କଥା ଏବେ ପାଶୋରି ଦେଲ କି ହେ ନାଥ। ନଳ ବୋଲେ ବସ୍ତ୍ରହୀନ ଦେବହୀନ ତେଜ, ଏ କାଳେ ବନ୍ଧୁ ଘରକୁ ଯିବା ବଡ଼ ଲାଜ। ଆବର କହୁଛି ଶୁଣ ବିପତ୍ତିର କାଳେ, ବନ୍ଧୁହୀନ ପଚାରନ୍ତି କର୍ମର ବଳେ। ଦମୟନ୍ତୀ ବୋଲେ ଯେବେ ଭାଳ ହୃଦେ, ଏ ମଣ୍ଡପେ ବସ ରାତ୍ର ବଞ୍ଚିବାକୁ ହାଦେ। ଏମନ୍ତ ଭାଳି ମଣ୍ଡପେ ବସିଲେ ସେ ବେନି, ନିଦ୍ରାର ଆଳସ୍ୟେ ତହିଁ ଶୋଇଲା କାମିନୀ। ନଳଙ୍କର ଜାନୁ ପରେ ମସ୍ତକକୁ ଦେଇ ଶୋଇଲେ ଦମୟନ୍ତୀ ଅତି ସୁସ୍ଥ ପାଇ। ନିଦ୍ରାରେ ଅଚେତ ଯହୁଁ ହେଲେ ଦମୟନ୍ତୀ, ତା ଦେଖି ବିଚାର କଲେ ନଳ ନରପତି। ଏହାକୁ ଇଚ୍ଛା କରିଥିଲେ ଚାରିଦିଗ ପାଳ, ତାହାଙ୍କୁ ତେଜିଏ ମତେ ବରିଲା ସେ କାଳେ। ସେ ଦେବତା ଫେରିଗଲେ ହୋଇଣ ନିରାଶ, ତାହାଙ୍କ ଯୋଗରୁ ମୋର ହେଲା ରାଜ୍ୟନାଶ। ଏହି ଦମୟନ୍ତୀ ମୋତେ କାଳ ସର୍ପ ହେଲା, ବନ୍ଦନ ତରୁ ମୁଁ ମୋର ଦେହେ ବଳିଲା, ଏହି ଅବିଗୁଣ ବାଛି ତହିଁ ନର ରାଏ। ପଳାଇ ଯିବାକୁ ତହୁଁ ଲୋଡ଼ଇ ଉପାଏ। ବିଚାର ଏ କାଳେ ମୋତେ ପଡ଼ିଛି ଆପଦ, ସୁନ୍ଦରୀ ଭାରିଯା ଥିଲେ ବହୁତ ପ୍ରମାଦ। ଏହୁ ମୋର ସଙ୍ଗେ ଥିଲେ କଷଣ ପାଇବ, ପିତା ଘରକୁ ଗଲେ ସୁଖରେ ରହିବ। ଏମନ୍ତ ବିଚାରି ନଳ ଆକୁଳେ ହୁଅନ୍ତି, କିପରି ଏଠାରୁ ଯିବି ଉପାୟ ପାଞ୍ଚନ୍ତି। ଶାଢ଼ୀ ଖିଦରି ଚିରିଲେ ଚିଆଇବ ନାରୀ, କେମନ୍ତ ପ୍ରକାରେ ମୁହିଁ ଏଥୁ ହେବି ପାରି। ତ୍ରୈଲୋକ୍ୟ ମୋହିନୀ ଏହୁ ରାଜାର ଦୁହିତା, ବିପଦ କାଳରେ ମୋତେ ହେଲା ବିଷ ପିତା। ନଳ ଭାଳୁଛନ୍ତି ବସି ଏମନ୍ତ ସମୟେ, ଶୂନ୍ୟରୁ ଆସି ପଡ଼ିଲା କଟାରି କୋଟିଏ। ଦେଖି କରି ନଳ ରାଜା ଆନନ୍ଦିତ ମତି, କଟାରି ଘେନି କାଟିଲେ ପଣତ ଝଟତି। ତହିଁ ପଳାଇଣ ନଳ ବନେ ଯାଉଛନ୍ତି, ପୁଣି ପୁଣି ଲେଉଟିଣ ପଛକୁ ଚାହାନ୍ତି। ଏଥୁ ଅନନ୍ତରେ ତୁମ୍ଭେ ଶୁଣ ହେ ଯୁଧିଷ୍ଠି, ଚିଆଇଣ ଦମୟନ୍ତୀ କର ମୋଡ଼ି ଉଠି। ବେନି ହସ୍ତରେ ସୁନ୍ଦରୀ ମଳିବେନି ଆଖି, କାହିଁ ଗଲେ ପ୍ରାଣନାଥ ଚାହିଁଲେ ନିରୀଖି। ସ୍ୱାମୀ କି ନ ଦେଖି ତହିଁ ହୋଇଲା ବିକଳ, ବୁଦା ଯାଇ ଖୋଳିଲା ସେ ହୋଇ ମତି ଭୋଳ। ଆହେ ପ୍ରାଣନାଥ ମୋତେ କେଣେ ଛାଡ଼ିଗଲ, ନ ଦେଖି ସେ ମୂର୍ଚ୍ଛା ଯାଇ ପଡ଼ିଲେ ଭୂତଳ। ଦୁଃଖିନୀ ସଙ୍ଗୀତ ମୋର ଛାଡ଼ିଗଲ କେଣେ, ପୋଷିବା ଭୟରେ ଅବା ଅପେକ୍ଷାର ବଣେ। କିବା ସ୍ୱାମୀଙ୍କି ଭକ୍ଷିଲେ ବନେ ହିଂସ୍ର ଯିବେ, କେମନ୍ତେ ବଞ୍ଚିବି ଏବେ ସ୍ୱାମୀଙ୍କ ଭାବେ। ସାଷ୍ଟାମ ହୋଇଣ ବନେ ଖୋଜେ ଦମୟନ୍ତୀ, ନାଥ ନାଥ ବୋଲି କରି ଡାକେ ଚୌକତି। ତୁମ୍ଭ ହେତୁ ଉପେକ୍ଷିଲି ଦେବତାଙ୍କୁ ମୁହିଁ, କେଉଁ ପରି ଗଲ ନାଥ ଏକା ଛାଡ଼ି ଦେଇ। ଦୈବ ପୁରୁଷ ତୁମ୍ଭ ଭାବ କଲା ଭିନ୍ନ, ଏନେ ଲଜ ପ୍ରାଣ କିମ୍ପା ନ ଯାଏ କ୍ଷଣ। ଏହି ରୂପେ କହି କାନ୍ଦି ବୁଲଇ ବନସ୍ତେ, ଅଜଗର କେ ଦେଖିଲା ଯାଇ ବନ ପଥେ। ତେଣୁ ଅଜଗର ଦେଖି ଧାଇଁଲା ତଡ଼ତି, ଗର୍ଜନ ଆସି ଧଇଲା ସେହି ଦମୟନ୍ତୀ। ନିରକ୍ଷ ହୋଇ ସୁନ୍ଦରୀ ଆରତେ ଡାକଇ, ସର୍ପ ଗିଳୁ ଅଛି ରଖ ନଳ ନର ସାଇଁ। ଅଜନାମରେ ଶବର ବନେ ବୁଲୁଥିଲା, ନାରାଚେକ ପିନ୍ଧି ସେହି ସର୍ପକୁ ବଧିଲା। ଦମୟନ୍ତୀକୁ କାଢ଼ିଣ ଆଣିଲା ତା ଗର୍ଭୁ, ଶବରେ ବୋଇଲେ ଭଇମା ରଖିଲୁ ରେ